ବହୁତ ଲମ୍ବା ଲାଇନ୍ ଲଗେଇକି ଘଣ୍ଟା ଘଣ୍ଟା ଛିଡ଼ା ହେଇକି ବିନା ତେଲରେ ବି ଫେରିଛୁ ପେଲି ପେଲିକି ଗାଡ଼ି। ଚମ୍ପତି ପେଟ୍ରୋଲ ପମ୍ପରେ ଛିଡ଼ା ହେଇକି ମୁଁ 2 ଘଣ୍ଟା ଛିଡ଼ା ହେଇକି ବାଧ୍ୟ ହେଇକି ପେଲି ପେଲିକି ଆଇଲି। ତାପରେ ଲାଷ୍ଟରେ ଗାଡ଼ିକି ଅଣେଇ ଦେଇକି ଚାଲିଲା ଟିକେ, ପଳେଇ ଆଇଲି ଘରକୁ। ଏୟାରଫିଲ୍ଡ ଏରୋଡ୍ରୋମ୍ ଏରିଆ ଛିଡ଼ା ହେଲୁ 2 ଘଣ୍ଟା, 2 ଘଣ୍ଟା ଛିଡ଼ା ହେଲୁ। କହିଲେ 4ଟା ବେଳେ ତେଲ ଆସିବ, 5ଟା ବେଳେ ତେଲ ଆସିବ, 6 7ଟା ବେଳକୁ ହେଇଯିବ। ହଁ, ତାପରେ ଆଇଲା ଗୋଟେ ଜଣେ, କହିଲା କାଲି ସକାଳ ହେଇଯିବ। ଏମିତି ଶୁଣି ଶୁଣି ଆଉ କାହିଁ ସେଠି ଛିଡ଼ା ହେଇକି ଲାଭ କ'ଣ ଆଉ? ହଁ, ଟିକେ ନ୍ୟୁଜ୍ ଫ୍ୟୁଜ୍ରୁ ଯାହା ଦେଖୁଛୁ ଯେ କ'ଣ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ, ତେଲ ଗଚ୍ଛିତ ଅଛି।
ଆଜି ଆସିଥିଲେ ଆପଣ ପୁରା ଖାଲିରେ ପୁରା ପେଟ୍ରୋଲ ଭରିକି?
ଆଜି ପୁରା ଆରାମସେ ପେଟ୍ରୋଲ ଭରିକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ଯାଉଛୁ। ହଁ।
ବୁଝିଲେ, ଆମେ ନିଜେ ହିଁ କରୁଛୁ କେମିତି?
ଏଇଟା ସବୁ କାହା ଯୋଗୁଁ ହଉଛି? ଏଇ ସଂସ୍ଥା, ଏ ଲୋକ, ଏମାନଙ୍କ ଯୋଗୁଁ ହଉଛି। କିନ୍ତୁ ଯଦି ତେଲ ଆଭେଲେବୁଲ ଅଛି, ତେଲ କାହିଁକି ଚାପୁଛନ୍ତି? କ'ଣ ପାଇଁ ଚାପୁଛନ୍ତି ସେଇଟା ଆମେ ଜାଣିନୁ। ଖାଲି ଆମେ ଆସିବା କଥା, ଲାଇନ୍ ଦେବା କଥା ଏଇଆ। ଆଉ ତେଲ ନଥିଲେ କ'ଣ କରିବୁ? ବାଧ୍ୟ ହେଇକି ଗାଡ଼ିଟା ପଡ଼ିକି ରହିବ। ଆଉ ଗାଡ଼ିଟା ତ ହେଉଛି ଗୋଡ଼, ଗାଡ଼ି ନହେଲେ କୁଆଡ଼େ ଯାଇପାରିବୁନୁ। ପିଲାଙ୍କ କଲେଜ, ପିଲାଙ୍କ ଭଲ ମନ୍ଦ, ତାଙ୍କ ଟ୍ୟୁସନ, ସଉଦା ଆଣେ, ଇଏ ଆଣେ, ତ ସ୍ୱାଭାବିକ ଗାଡ଼ିରେ ତ ଚାଲିବା ହେଇଗଲାଣି, ଆଉ ସାଇକେଲ ଧରିବାକୁ ଇଏ ନାହିଁ। କ'ଣ କରିବୁ, ବାଧ୍ୟ ହେଇକି ଇଏ କରୁଛୁ ଆଉ।
ଆଜି କେତେ ଖୁସି ଲାଗୁଛି ଖାଲିରେ ପୁରା ପେଟ୍ରୋଲ?
ଆଜି ବହୁତ ଖୁସି ଲାଗିଲା।
ଆଜି ଅପେକ୍ଷା କରିବାକୁ ପଡ଼ିଲା?
ନାଇଁ, ଆଜି ଅପେକ୍ଷା ନାହିଁ। ଆଇଲୁ ସିଧା, ପକେଇଲୁ ସିଧା। ଏ ଯେତେ ଟଙ୍କାର ମାଗିଲେ ତେଲ ମିଳିଯିବ, କିଛି ଅସୁବିଧା ନାହିଁ। ଏମିତି ରହିଲେ ଭଲ, ନହେଲେ ଅବସ୍ଥା ଖରାପ। ଗ୍ୟାସ୍ ପାଇଁ ବି ସେଇଭଳିଆ ପ୍ରୋବ୍ଲେମ୍ ହେଉଛି। ମାସ ମାସ ବୁକିଂ କରିକି ବି 15 ଦିନ ପରେ ବି ଯାଇକି ଲାଇନ୍ ଦେଇକି ଆଣୁଛୁ ଗ୍ୟାସ୍। ଏଇଭଳିଆ ସବୁ ପରିସ୍ଥିତି ସୃଷ୍ଟି ହେଉଛି, ଆଉ କ'ଣ କରିବା।